ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ମ୍ୟାରାଥନ୍ ରହିବ, କରେଣ୍ଟ ଆଫେୟାର୍ସ କୁଇଜ୍ ମ୍ୟାରାଥନ୍ ରହିବ ମାର୍ଚ୍ଚ 1ରୁ ମାର୍ଚ୍ଚ 5 ପର୍ଯ୍ୟନ୍ତ, ଯେଉଁଟାକି ୱିକଲି କରେଣ୍ଟ ଆଫେୟାର୍ସ ମ୍ୟାରାଥନ୍ ରହିବ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ ଅଛି ଦେଖିଦେବା। ଓନ୍ଲି ସିଲେକ୍ଟିଭ ଇମ୍ପୋର୍ଟାଣ୍ଟ MCQs ମୁଁ ନେଇଛି ଏବଂ ତାର ଡେସ୍କ୍ରିପସନ୍ ବି ଆପଣଙ୍କୁ ଭଲ ଭାବରେ ବୁଝେଇବି। ତ PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ସେଠୁ ଆପଣଙ୍କୁ PDF ମିଳିଯିବ। ଏବଂ ନୂଆ ପିଲାମାନେ ମୋର ଚ୍ୟାନେଲକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୋଟିଫିକେସନ୍ ତୁରନ୍ତ ପାଇବା ପାଇଁ। ତ OPTCL crash course ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। OPTCL totally already theory ଏବଂ MCQs classes ମୁଁ ଆରମ୍ଭ କରିଦେଇଛି। ତେଣୁ ଯେଉଁମାନେ ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ ପାଇଁ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ମୋ ସହିତ ଯୋଡ଼ି ପାରିବେ। ଚାଲନ୍ତୁ ଦେଖିବା ଆଜିକା ଭିଡ଼ିଓରେ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? 2022 ପାଇଁ କିଏ ସର୍ବଶ୍ରେଷ୍ଠ ଫିଫା ପୁରସ୍କାର ଖେଳାଳି ପୁରସ୍କାର ଜିତିଛନ୍ତି? Who has recently won the best FIFA men's player award for 2022? ତ 2022 ପାଇଁ ସର୍ବଶ୍ରେଷ୍ଠ ଫିଫା ପୁରସ୍କାର କାହାକୁ ମିଳିଗଲା ପୁରୁଷ ବର୍ଗରେ? ଏ କାଇଲିୟନ ମାବାପେ, या फिर ବି କ୍ରିଷ୍ଟିଆନୋ ରୋନାଲ୍ଡୋ, या फिर ସି ରବର୍ଟ ଲିଆନୋ ଦୋସଭିସ୍କି, या फिर ଡି ଲିଓନେଲ ମେସି। ତ ଆପଣମାନଙ୍କ ଉତ୍ତର ଯେଉଁଟା ହେଇଯିବ ଏଥିରେ ଲିଓନେଲ ମେସି ହେଇଯିବେ ଆପଣମାନଙ୍କର ଉତ୍ତର, ଯିଏକି ମେନ୍ସ ପ୍ଲେୟର ଆୱାର୍ଡ ମିଳିଗଲା, FIFA best FIFA men's player award, ଯେଉଁଟାକି 2022 ପାଇଁ ତାଙ୍କୁ ମିଳିଗଲା। ତ ଏଠି ଦେଖିଦେବା, ଯେଉଁ ଫିଫା ଆୱାର୍ଡ ମିଳିଥିଲା 28 ଫେବୃଆରୀ 2023ରେ ଆପଣଙ୍କର ଆୟୋଜନ ହେଇଥିଲା। ସେଟା କେଉଁଠି ଆୟୋଜନ ହେଇଥିଲା? ପ୍ୟାରିସରେ ଆୟୋଜନ ହେଇଥିଲା। ମନେ ରଖିଦେବେ, ଫିଫାର ଯେଉଁ ବେଷ୍ଟ ଫିଫା ଫୁଟବଲ ଆୱାର୍ଡ ଯେଉଁଟାକି ପୁରସ୍କାର ସମାରୋହ ପ୍ୟାରିସରେ ଆୟୋଜନ ହେଇଥିଲା। ଏବଂ ଏହାର ହେଡ଼କ୍ୱାର୍ଟର, ଫିଫାର ହେଡ଼କ୍ୱାର୍ଟର କେଉଁଠି ଅଛି? ସୁଇଜରଲ୍ୟାଣ୍ଡ ଜୁରିଚରେ ହେଡ଼କ୍ୱାର୍ଟର ଅଛି। ପ୍ରେସିଡେଣ୍ଟ ହେବେ ଗିଆନି ଇନଫାଣ୍ଟିନୋ, ଇଏ ହେଇଯିବେ ତାଙ୍କର ପ୍ରେସିଡେଣ୍ଟ। ଏବଂ ଏହାକୁ ଫାଉଣ୍ଡେଡ୍ ହେଇଥିଲା 1904 ମସିହା ଫ୍ରାନ୍ସରେ, ପ୍ୟାରିସରେ ହିଁ ଏହାକୁ ଫାଉଣ୍ଡେଡ୍ କରାଯାଇଥିଲା। ଇଏ ରହିଯିବ ଫିଫାର ଆପଣଙ୍କର ଡିସ୍କ୍ରିପସନ୍। ତା ସହିତ ଫିଫା ଆୱାର୍ଡରେ ଏଇ ବର୍ଷ 2022 ପାଇଁ ଯେଉଁ ଆୱାର୍ଡ ଦିଆଯାଇଥିଲା, ସେଥିରେ ବେଷ୍ଟ ପ୍ଲେୟର ମେନ୍ ବର୍ଗରୁ, ପୁରୁଷ ବର୍ଗରେ ହେଇଗଲେ ଲିଓନେଲ ମେସି ଏବଂ ସ୍ତ୍ରୀ ବର୍ଗରେ ହେଇଗଲେ ଯିଏକି ଆଲେକ୍ସିଆ ପୁଟେଲାସ ହେଇଯିବେ ଆପଣମାନଙ୍କର ଓମେନ୍ ବର୍ଗରୁ। ଏବଂ ବେଷ୍ଟ କୋଚ୍ ଆୱାର୍ଡ କାହାକୁ ମିଳିଗଲା? ଲିଓନେଲ ସ୍କାଲୋନି, ଇଏ ହେଇଯିବେ ଆପଣମାନଙ୍କର ବେଷ୍ଟ କୋଚ୍ରେ ମେନ୍ ବର୍ଗରୁ ଏବଂ ସରିନା ୱେଗମ୍ୟାନ୍ ହେଇଯିବେ ଓମେନ୍ ବର୍ଗର ବେଷ୍ଟ କୋଚ୍ ଆୱାର୍ଡ ତାଙ୍କୁ ମିଳିଯାଇଛି। ଏବଂ ବେଷ୍ଟ ଗୋଲ କିପର ଆୱାର୍ଡ ଯେଉଁଟାକି ଏମିଲିଆନୋ ମାର୍ଟିନେଜ ହେଇଯିବେ ବେଷ୍ଟ ଗୋଲ କିପର ମେନ୍ସ ବର୍ଗରୁ ଏବଂ ଓମେନ୍ସ ବର୍ଗରୁ ମେରି ଆର୍ପସ୍ ହେଇଯିବେ ଆପଣମାନଙ୍କର ଓମେନ୍ସ ବର୍ଗରୁ, ଯେଉଁଟାକି ବେଷ୍ଟ ଗୋଲ କିପର ଆୱାର୍ଡ ମିଳିଛି। ତ ଇମ୍ପୋର୍ଟାଣ୍ଟ ରହିବ, ଆପଣ ଫାର୍ଷ୍ଟ ଯେଉଁଟା ଅଛି କି ବେଷ୍ଟ ପ୍ଲେୟର ଓମେନ୍ ଆଉ ମେନ୍ସ ବର୍ଗରୁ, ବେଷ୍ଟ କୋଚ୍ ବି ଦେଖିପାରିବେ ଏବଂ ବେଷ୍ଟ ଗୋଲ କିପର ବି ଦେଖିପାରିବେ। ଇଏ ରହିଯିବ ଆପଣମାନଙ୍କର, ସ୍କ୍ରିନସଟ୍ ନେଇକି ରଖିନିଅନ୍ତୁ ବେଷ୍ଟ ଫିଫା ଆୱାର୍ଡର ଯେଉଁଟାକି ଫୁଲି ଡିସ୍କ୍ରିପସନ୍। ତ ନେକ୍ସଟ ଦେଖିଦେବା କ'ଣ ଅଛି କ୍ୱେଶ୍ଚନ୍। ପେପ୍ସି ଦ୍ୱାରା ଏହାର ନୂତନ ବ୍ରାଣ୍ଡ ଆମ୍ବାସାଡର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ତ who has been appointed as its new brand ambassador by Pepsi? Pepsi ତାର ନୂଆ ବ୍ରାଣ୍ଡ ଆମ୍ବାସାଡର କାହାକୁ ନିଯୁକ୍ତ କରିଛି? ସେ କିଏ ହେଉଛନ୍ତି ଦେଖିଦେବା। ଏ ବିରାଟ କୋହଲି, ବି ସଲମାନ ଖାନ, ସି ରଣବୀର ସିଂ या फिर ଡି ଅକ୍ଷୟ କୁମାର। ଆପଣମାନଙ୍କ ଉତ୍ତର ଆପଣ ଫିଗର ଦେଖି ଜାଣିସାରିଥିବେ, ଯିଏକି ଡି ସି ହେଇଯିବ ରଣବୀର ସିଂ, ଯାହାକୁ ନୂଆ ଆମ୍ବାସାଡର, ବ୍ରାଣ୍ଡ ଆମ୍ବାସାଡର କରାଯାଇଛି ପେପ୍ସିର। ତ ଦେଖିଦେବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ। କେଉଁ ଦେଶର IAF, ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସ ବ୍ୟାୟାମ କୋବ୍ରା ୱାରିୟର, ଯେଉଁଟାକି କୋବ୍ରା ୱାରିୟର ଏକ୍ସରସାଇଜରେ ଅଂଶଗ୍ରହଣ କରିବ? ତେଣୁ କେଉଁ ଦେଶ କରିବ ସେଥିରେ? IAF ଆମର ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁଟାକି will participate will exercise Cobra Warrior to be held in which country? ତ କୋବ୍ରା ୱାରିୟର ଏକ୍ସରସାଇଜ ଯେଉଁଟା, ଏଟା କେଉଁ ଦେଶରେ ହେବ ଯେଉଁଥିରେ ଆମ ଇଣ୍ଡିଆର ଏୟାରଫୋର୍ସ ଯେଉଁଟାକି ପାର୍ଟିସିପେଟ୍ କରିବ? ଏ ଚାଇନା, ବି ଜାପାନ, ସି ବ୍ରାଜିଲ या फिर ଡି ବ୍ରିଟେନ। ପିଲାମାନେ, ଉତ୍ତର ହେଇଯିବ ଆପଣମାନଙ୍କର ବ୍ରିଟେନ ହେଇଯିବ ଉତ୍ତର। ୟା ବିଷୟରେ ଟିକେ ଦେଖିଦେବା କ'ଣ ଅଛି। ତ ମାର୍ଚ୍ଚ 6ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ, ଯେଉଁଟାକି 2022ରେ ପର୍ଯ୍ୟନ୍ତ ବ୍ରିଟେନର ୱାଡିଂଟନ ଠାରେ ବ୍ୟାୟାମ କୋବ୍ରାର ୱାରିୟର 22 ନାମକ ଏକ ବହୁଦେଶ ବାୟୁ ଅଭ୍ୟାସ ଭାରତୀୟ ବାୟୁସେନା ଅଂଶଗ୍ରହଣ କରିବ। ଏଠି ଟିକେ ମିଷ୍ଟେକ୍ ଅଛି, ଏଇଟା ହେଇଯିବ 2023 ହେଇଯିବ। କିନ୍ତୁ ଏଇ ଯେଉଁ ଏକ୍ସରସାଇଜଟା ହେବ 2022ର ଏକ୍ସରସାଇଜ, ବଟ୍ ହେଉଛି ମାର୍ଚ୍ଚ 6ରୁ ମାର୍ଚ୍ଚ 27 ମଧ୍ୟରେ 2023ରେ ହିଁ ହେଉଛି। ତ ଏଇଟା ହେଇଯିବ କେଉଁଠି? ଆଉ ଏଇଟା ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ରେ ହେଇଯିବ।
ବ୍ରିଟେନରେ ହେଇଯିବ। ତ ନେକ୍ସଟ ଏଠି ଆସିଲା ହେଡକ୍ୱାର୍ଟର। ଏଠା କୋଉଠି ଅଛି ଆମର? ଇଏ ହେଡକ୍ୱାର୍ଟର କୋଉଟା? ଇଣ୍ଡିଆନ୍ ଏୟାରଫୋର୍ସର ହେଡକ୍ୱାର୍ଟର। ଇଣ୍ଡିଆନ୍ ଏୟାରଫୋର୍ସର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀରେ। ଏବଂ ଫାଉଣ୍ଡେଡ୍ ହେଇଥିଲା 8 ଅକ୍ଟୋବର 1932ରେ। ଏବଂ ଏହାର ପ୍ରେଜେଣ୍ଟ ଯେଉଁ ଏୟାର ଚିଫ୍ ଅଛନ୍ତି, ଯେଉଁକି IAF ର ଚିଫ୍ ଅଛନ୍ତି, ସିଏ ହେଇଯିବେ ଏୟାର ଚିଫ୍ ମାର୍ଶାଲ VR Choudhury. VR Choudhury ହେଇଯିବେ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ହେବେ। ତ ନେକ୍ସଟ ଦେଖିଦେବା କ'ଣ କ୍ୱେଶ୍ଚନ ଅଛି। କେଉଁ କମ୍ପାନୀ ଏହାର ନୂଆ ଲୋଗୋ ଅପଡେଟ୍ କରୁଛି? ତ କେଉଁ କମ୍ପାନୀ ତାର ନୂଆ ଲୋଗୋ ଅପଡେଟ୍ କରିଦେଇଛି? Which company has updated its new logo? A Nokia, B Oppo, C Vivo या फिर ଡି ମାଇକ୍ରୋସଫ୍ଟ। ତ ଆପଣଙ୍କ ଉତ୍ତର ଏଠି ନୋକିଆ ହେଇଯିବ। ନୋକିଆ ଯିଏକି ତାର ନୂଆ ଲୋଗୋ ଅପଡେଟ୍ କରିଛି। ଲୋଗୋ ଦେଖିପାରିବେ, ଇଏ ଦେଖନ୍ତୁ, ପ୍ରଥମେ କେମିତିଆ ଥିଲା, ଏବେ ଏଇଭଳିଆ ଲୋଗୋ ହେଇଯାଇଛି। ତ ନୋକିଆର ଯେଉଁ CEO ଏବେ ହେଇଯିବେ ପେକା ଲୁଣ୍ଡମାର୍କ ହେଇଯିବେ ଆପଣମାନଙ୍କର ନୂଆ CEO। ଏବଂ ୟାକୁ ଫାଉଣ୍ଡେଡ୍ ହେଇଥିଲା ଫିନଲାଣ୍ଡରେ। ନୋକିଆର ଯେଉଁ ତ ଫାଉଣ୍ଡେଡ୍ ହେଇଥିଲା 1865 12 ମେରେ ଫିନଲାଣ୍ଡରେ ଏବଂ ଏହାର ହେଡକ୍ୱାର୍ଟର ମଧ୍ୟ ଏସ୍ପୋ, ଫିନଲାଣ୍ଡରେ ହିଁ ଏହାର ହେଡକ୍ୱାର୍ଟର ଅଛି। ତ ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ ଅଛି। ମହିଳା ଟି20 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ କିଏ ନେଇଛି? ତ ଏବେ ଯେଉଁ ରିସେଣ୍ଟଲି ଟି20 ୱାର୍ଲଡ କପ୍ ଯାଇଥିଲା, କ୍ରିକେଟ ୱାର୍ଲଡ କପ୍, ତ ସେଥିରେ ସବୁଠୁ ଅଧିକ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି କିଏ ସେ? Who has become the highest wicket taker in Women's T20 World Cup? A Omaima Sohail या फिर ବି ସୁଜି ବେଟ୍ସ या फिर ସି ଦୀପ୍ତି ଶର୍ମା या फिर ଡି ଶବନିମ ଇସମାଇଲ। ତ ଆପଣଙ୍କ ଉତ୍ତର ହେଇଯିବ ଶବନିମ ଇସମାଇଲ, ଯିଏକି ସବୁଠୁ ଅଧିକ ୱିକେଟ୍ ନେଇଥିବା ଓମେନ୍ ଖେଳାଳି ହେଇଯିବେ ଟି20 ୱାର୍ଲଡ କପ୍ରେ। ତ ୟା ବିଷୟରେ ଦେଖିଦେବା ଟିକେ ଟି20 ୱାର୍ଲଡ କପ୍ର ବିଷୟରେ। ତ ଫାର୍ଷ୍ଟ ଯୋଉଟା କି ଏଥିରେ ଚାମ୍ପିଅନସିପ୍ ହେଇଥିଲା, ଚାମ୍ପିୟନ କିଏ ହେଇଗଲା? ଯିଏ ଫାଇନାଲିଷ୍ଟ ହେଇଥିଲା ସିଏ ହେଉଛି ଅଷ୍ଟ୍ରେଲିଆ 6 ଥର। ୟାକୁ ଲଗେଇକି ସିଏ ସିକ୍ସ ଟାଇମ୍ ୱିନର ହେଇଯାଇଛି ଟି20 ଓମେନ୍ସ ୱାର୍ଲଡ କପ୍ର। ଏବଂ ରନର୍ସ ଅପ୍ କାହାକୁ ହରେଇକି ହେଲା? ସାଉଥ ଆଫ୍ରିକାକୁ ହରେଇକି ହେଲା, ମନେ ରଖିଥିବେ। ଏଥିରେ ନମ୍ବର ଅଫ୍ ଟିମ୍ କେତେ ଜଣ ଭାଗ ନିଅନ୍ତି ଟି20 ଓମେନ୍ସ ୱାର୍ଲଡ କପ୍ରେ? 10ଟା ଟିମ୍ ଭାଗ ନିଏ, କିନ୍ତୁ 2026ରୁ ସେ ହେଇଯିବ 12ଟା ଟିମ୍। ମନେ ରଖିଥିବେ, 2026ରୁ ଏ 12ଟା ଟିମ୍ ହେଇଯିବ। ତ ମୋଷ୍ଟ ରନ୍ ଯେଉଁଠି ସବୁଠୁ ସର୍ବାଧିକ ରନ୍ କିଏ ରଖିଥିଲେ? ସେ ସୁଜି ବେଟ୍ସ, ଯିଏକି 1066 ରନ୍। ଏବଂ ଫାଷ୍ଟ ଏଡିସନ ହେଇଥିଲା 2009ରେ ଇଂଲଣ୍ଡରେ ହେଇଥିଲା। ତ ଲାଟେଷ୍ଟ ଏଡିସନ ଏବେ ଯେଉଁ ଏଡିସନ 2023ର ଏଡିସନ ହେଇଥିଲା କେଉଁଠି? ସାଉଥ ଆଫ୍ରିକାରେ। ଏବଂ ମୋଷ୍ଟ ୱିକେଟ୍ ଯୋଉଟାକି ଆମେ ଅଲରେଡ଼ି କ୍ୱେଶ୍ଚନ ଡିସ୍କସନ କରିଦେଇଛେ, ଶବନିମ ଇସମାଇଲ, ଯେଉଁକି 43ଟା ୱିକେଟ୍ ନେଇଥିଲେ। ଏବଂ ନେକ୍ସଟ ଯେଉଁଟାକି ୱାର୍ଲଡ କପ୍ ହବ, ଟି20 ୱାର୍ଲଡ କପ୍ 2024ରେ ହବ। କେଉଁଠି ହବ? ବାଂଲାଦେଶରେ। ତ ଭଲକି ମନେ ରଖିଦେଇଥିବେ, T20 World Cup, Women's World Cup ବିଷୟରେ ପୁରା ଟୋଟାଲ ଡିସ୍କସନ ମୁଁ ଦେଇଦେଲି। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। ବୋଲା ତିନୁବୁ। ତ Bola Tinubu elected as the new president of which country? Bola Tinubu କେଉଁ ଦେଶର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? ଏ ଓମାନ, ବି ଟର୍କି, ସି ନାଇଜେରିଆ, ଡି ସ୍ପେନ୍। ତ ଆପଣଙ୍କ ଉତ୍ତର ହେଇଯିବ ନାଇଜେରିଆ। ନାଇଜେରିଆରେ ଯେଉଁ ନୂଆ ପ୍ରେସିଡେଣ୍ଟ ଏବେ ଇଲେକ୍ଟେଡ୍ ହେଇଛନ୍ତି, ସିଏ ହେଲେ ବୋଲା ଟିନୁବୁ। ତ ନାଇଜେରିଆ ବିଷୟରେ ଇଏ ଦେଖିଦେବେ ତାଙ୍କର ଫଟୋ। ଏବଂ ନାଇଜେରିଆର କ୍ୟାପିଟାଲ ଦେଖିଦେବା, ଆବୁଜା ହେଇଯିବ କ୍ୟାପିଟାଲ। ନାଇଜେରିଆ କରେନ୍ସି ନାଇଜେରିଆନ ନାଇରା କରେନ୍ସି ହେଇଯିବ। ନାଇଜେରିଆ ପ୍ରାଇମ ମିନିଷ୍ଟର ହେଇଯିବେ ବୋଲା ଟିନୁବୁ, ଯିଏକି ଏବେ ନୂଆ ଇଲେକ୍ଟେଡ୍ ହେଇଛନ୍ତି। ନାଇଜେରିଆ ପ୍ରେସିଡେଣ୍ଟ ହେଇଯିବେ ମୁହାମ୍ମଦୁ ବୁହାରୀ ହେଇଯିବେ ତାଙ୍କର ରାଷ୍ଟ୍ରପତି। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Which country wins GSMA Government Leadership Award 2023? କେଉଁ ଦେଶ GSM ସରକାରୀ ନେତୃତ୍ୱ ପୁରସ୍କାର 2023 ଜିତିଗଲା? ଏ America, B China, C Russia, F D India. ଆମ ନିଜ ଭାରତ, ଡି ହେଇଯିବ ଉତ୍ତର। ଇଣ୍ଡିଆ ଜିତି ଯାଇଛି GSM Government Leadership Award 2023। ତ 2023 ପାଇଁ ଏ ପୁରସ୍କାର ଭାରତ ଜିତି ଯାଇଛି। ତ GSM ର ଚେୟାରପର୍ସନ କିଏ ଅଛନ୍ତି ଏବେ? ଷ୍ଟିଫେନ୍ ରିଚାର୍ଡ, ଯିଏକି GSM ର ଚେୟାରପର୍ସନ ଅଛନ୍ତି। ହେଡକ୍ୱାର୍ଟର କୋଉଠି? ଲଣ୍ଡନ, ଇଂଲଣ୍ଡ, UK। ତ ଏଠି ଏଇ ସବୁ ଜାଗାରେ ଅଛି ତାର ହେଡକ୍ୱାର୍ଟର। GSM ଫାଉଣ୍ଡେଡ ହେଇଥିଲା 1995 ମସିହାରେ, ମନେ ରଖିଦେଇଥିବେ। ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ। Who has won the women's single title of National Badminton Championship? ତ ସିନିୟର ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଯୋଉ ରିସେଣ୍ଟଲି ଏବେ ହେଇଥିଲା, ସେଥିରେ ତ ମହିଳା ଏକକ, ମହିଳା ସିଙ୍ଗଲ ଟାଇଟଲ କିଏ ଜିତିଛନ୍ତି? ଏ ନେହା ପଣ୍ଡିତ, ବି ଅରୁନ୍ଧତୀ ପଟୱାନେ, या फिर ସି ଅନୁପମା ଉପାଧ୍ୟାୟ, या फिर ଡି ସାନିଆ ନେହୱାଲ। ଆପଣଙ୍କ ଉତ୍ତର ଯେଉଁଟାକି ସି ହେଇଯିବ, ଅନୁପମା ଉପାଧ୍ୟାୟ, ଯିଏକି ଓମେନ୍ ସିଙ୍ଗଲ ଟାଇଟଲ ଜିତି ଯାଇଛନ୍ତି ସିନିୟର ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଯେଉଁଟାକି ଚାମ୍ପିଅନସିପରେ ସେ ସିଙ୍ଗଲ ଟାଇଟଲ ଜିତି ଯାଇଛନ୍ତି। ତା ବିଷୟରେ ବି ଟିକେ ଦେଖିଦେବା କ'ଣ ଅଛି। ଏଇଟା ଯେଉଁ ସିନିୟର ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେଇଥିଲା, ଏଟା ହେଇଥିଲା 84ତମ, ମନେ ରଖିଥିବେ, 84th ହେଇଥିଲା। ଭେନ୍ୟୁ ଥିଲା ପୁନେ, ମହାରାଷ୍ଟ୍ରରେ ହିଁ ଭେନ୍ୟୁ ଥିଲା। ଏହାକୁ ପୁନେରେ ହିଁ ଆୟୋଜନ କରାଯାଇଥିଲା। ଓମେନ୍ ସିଙ୍ଗଲ ଟାଇଟଲ ହେଇଗଲା ଅନୁପମା ଉପାଧ୍ୟାୟ, ଯେମିତିକି ଆମେ କ୍ୱେଶ୍ଚନରେ ଡିସ୍କସନ୍ କରିସାରିଛେ, ଆକର୍ଷି କଶ୍ୟପକୁ ସେ ହରେଇକି ଜିତିଛନ୍ତି। ତ ଗାୟତ୍ରୀ ଗୋପୀଚନ୍ଦ ଏବଂ ଟ୍ରେସା ଜୋଲି ଯିଏକି ସେମାନେ ଓମେନ୍ ଡବଲ୍ସ ଟାଇଟଲ ଜିତିଛନ୍ତି। ମେନ୍ ସିଙ୍ଗଲ ଟାଇଟଲ ଇମ୍ପୋର୍ଟାଣ୍ଟ ରହିବ, ମିଥୁନ ମଞ୍ଜୁନାଥ ଜିତିଛନ୍ତି। କାହାକୁ ହରେଇକି? ପ୍ରିୟାଂଶୁ ରାଜାୱତକୁ ହରେଇକି ଜିତିଗଲେ ମିଥୁନ ମଞ୍ଜୁନାଥ। ମେନ୍ସ ଡବଲ ଟାଇଟଲ ଏସ୍ କୌଶଲ ରାଜ ଏବଂ ଏସ୍ ପ୍ରକାଶ ରାଜ, ସେ ଦୁଇ ଜଣ ଜିତିଗଲେ କ'ଣ ମେନ୍ସ ଡବଲ ଟାଇଟଲ। ଏବଂ ମିକ୍ସ ଡବଲ ଟାଇଟଲ୍ସରେ ହେଇଯିବ ଟି ହେମାଙ୍ଗେନ୍ଦ୍ର ବାବୁ ଏବଂ କନିକା କନୱାଲ ଜିତିଗଲେ କ'ଣ ନା ମିକ୍ସଡ ଡବଲ ଟାଇଟଲ୍ସ। ଇଏ ରହିଗଲା ଆପଣମାନଙ୍କର କ'ଣ ସିନିୟର ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 84ତମ ଇଏର ଆପଣ ଚାମ୍ପିଅନସିପ୍ର ଆପଣମାନଙ୍କର ପୁରା ଯେଉଁଟାକି ୱିନର ମାନଙ୍କର ଲିଷ୍ଟ। ତ ନେକ୍ସଟ ଦେଖିଦେବା କ'ଣ ଅଛି। ନେକ୍ସଟ ହେଉଛି, when has Zero Discrimination Day been celebrated? ଶୂନ୍ୟ ଭେଦଭାବ ଦିବସ କେବେ ପାଳନ କରାଯାଏ? ଏ ମାର୍ଚ୍ଚ 1, ବି ମାର୍ଚ୍ଚ 5, ସି ଫେବୃଆରୀ 28, ଡି ଫେବୃଆରୀ 25। ତ ଆପଣଙ୍କ ଉତ୍ତର ହେଇଯିବ 1 ମାର୍ଚ୍ଚରେ ହିଁ ଆମେ ଜିରୋ ଡିସ୍କ୍ରିମିନେସନ ଡେ ମନେଇଥାଉ। ତ ୟାର ଥିମ୍ କ'ଣ ଥିଲା ଏ ବର୍ଷ ପାଇଁ, 2023 ପାଇଁ, 2023 ପାଇଁ ଯେଉଁ ଥିମ୍ ଥିଲା, Save Life Decriminalise। Save Life Decriminalise ତାର ହେଉଛି ଥିମ୍ ଥିଲା, ମନେ ରଖିଥିବେ। United Nation Programme on HIV and AIDS ୟାର ଆୟୋଜନ କରେ, ଯୋଉଟାକି UNAIDS ତାର ଆୟୋଜନ କରେ। ୟାର ହେଡକ୍ୱାର୍ଟର କୋଉଠି ଅଛି? ସୁଇଜରଲ୍ୟାଣ୍ଡ ଜେନିଭାରେ ଅଛି ହେଡକ୍ୱାର୍ଟର। ଏହାକୁ ଫାଉଣ୍ଡେଡ କରାଯାଇଥିଲା 1994 ଜୁଲାଇ 26ରେ ଏବଂ ଏହାର ଫାଉଣ୍ଡର ଥିଲେ ପିଟର ପାୟଟ ଏବଂ ଏଭିକାର ଯେଉଁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ସେ ହେଉଛନ୍ତି ୱିନି ବାୟାନିମିଆ। ତ ଇଏ ହେଇଯିବେ ଆପଣଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଫ UNAIDS ର। ତ ପରବର୍ତ୍ତୀ ଦେଖିଦେବା କ'ଣ ଅଛି। ପରବର୍ତ୍ତୀ, which bank has merged the retail business of Citi Bank? କେଉଁ ବ୍ୟାଙ୍କ ସିଟି ବ୍ୟାଙ୍କ ଖୁଚୁରା ବ୍ୟବସାୟୀକୁ ମିଶ୍ରଣ କରିଛି? ଏ ICICI bank, ୟା ଫିର ବି HDFC bank, C Axis bank, ୟା ଫିର ଡି ୟୁନିୟନ ବ୍ୟାଙ୍କ। ଆପଣଙ୍କ ଉତ୍ତର ତ ହେଇଯିବ ଆକ୍ସିସ୍ ବ୍ୟାଙ୍କ, ଯୋଉଟାକି ସିଟି ବ୍ୟାଙ୍କ ମର୍ଜ କରିଦେଇଛି ଆକ୍ସିସ୍ ବ୍ୟାଙ୍କରେ ତାର ରିଟେଲ ବିଜନେସ୍ ପାଇଁ। ଯେତିକ ତାର ରିଟେଲ ବିଜନେସ୍ ଅଛି, ସେଥିପାଇଁ ସେ ସିଟି ବ୍ୟାଙ୍କ କ'ଣ ହେଇଛି ନା ଆକ୍ସିସ୍ ବ୍ୟାଙ୍କ ସହିତ ଯୋଡ଼ି ଯାଇଛି, ମର୍ଜ ହୋଇଯାଇଛି। ତ ଆକ୍ସିସ୍ ବ୍ୟାଙ୍କର ଫାଉଣ୍ଡ ହେଇଥିଲା କେବେ? 1993 ମସିହାରେ ଫାଉଣ୍ଡ ହେଇଥିଲା, 3 ଡିସେମ୍ବର, ଯୋଉଟାକି 29 ବର୍ଷ ପୂର୍ବରୁ ହେଇଥିଲା। ସେତେବେଳେ ପ୍ରଥମେ ତାର ନାମ କ'ଣ ଥିଲା? UTI bank ଥିଲା। ମନେ ରଖିଥିବେ, ହେଡକ୍ୱାର୍ଟର ମୁମ୍ବାଇରେ ଅଛି। ଏବେ ତାଙ୍କର MD, ଯୋଉଟାକି ପ୍ରେଜେଣ୍ଟ MD and CEO ଅଛନ୍ତି, ସେ ହେଉଛନ୍ତି ଅମିତାଭ ଚୌଧୁରୀ, ଯୋଉଟାକି ଆକ୍ସିସ୍ ବ୍ୟାଙ୍କର MD ଏବଂ CEO ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। According to IMF, which country has the potential to contribute 50% to global growth in 2023? ତ IMF ଅନୁଯାୟୀ 2023ରେ ବିଶ୍ୱର ଅଭିବୃଦ୍ଧିରେ କେଉଁ ଦେଶର 15% ଯୋଗଦାନ କରିବାର ସାମର୍ଥ୍ୟ ଅଛି? ତ କାହାର ଅଛି? ଏ ଚାଇନା, ବି ଜାପାନ, ସି ଆମେରିକା, ଡି ଇଣ୍ଡିଆ। ଆମ ଭାରତ ହେଇଯିବ, ଯିଏକି IMF global ଯୋଉ ବିଶ୍ୱ ସଂଗଠନରେ 15% କଣ୍ଟ୍ରିବ୍ୟୁସନ କରିବାର କ୍ଷମତା ରଖୁଛି କିଏ? ଭାରତ ରଖୁଛି। ତ ଇଏ ରହିଯିବ, ଫାଉଣ୍ଡେଡ ହେଇଥିଲା କେବେ? ଯୋଉଟାକି IMF, international monetary fund, ତାର ଫାଉଣ୍ଡେଡ ହେଇଥିଲା 1944 ମସିହା ଜୁଲାଇରେ ହେଇଥିଲା। ହେଡକ୍ୱାର୍ଟର ୱାସିଂଟନ ଡିସିରେ ଅଛି ଏବଂ ପ୍ରେସିଡେଣ୍ଟ ଏବେ ଅଛନ୍ତି କ୍ରିଷ୍ଟାଲିନା ଜର୍ଜିଭା। କ୍ରିଷ୍ଟାଲିନା ଜର୍ଜିଭା, ଯିଏକି ପ୍ରେସିଡେଣ୍ଟ ଅଫ IMF ଅଛନ୍ତି ପ୍ରେଜେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Which country has hosted the first meeting of the governing board of BIMSTEC Energy Center? କେଉଁ ଦେଶ ବିମଷ୍ଟେକ୍ ଶକ୍ତି କେନ୍ଦ୍ରର ପରିଚାଳନା ବୋର୍ଡର ପ୍ରଥମ ବୈଠକ ଆୟୋଜନ କରିଛି? ଏ ଚାଇନା, ବି ଜାପାନ, ସି ଆମେରିକା, ଡି ଇଣ୍ଡିଆ। ଡି ଉତ୍ତର ହେଇଯିବ ଆପଣଙ୍କର ଭାରତ, ଯିଏକି ବିମଷ୍ଟେକ୍ର ଯୋଉଟାକି ଶକ୍ତି କେନ୍ଦ୍ରର ପରିଚାଳନା ପାଇଁ ପ୍ରଥମ ଫାଷ୍ଟ ବୋର୍ଡ ବୈଠକ ଯୋଉଟାକି ଆୟୋଜନ କରିଛି ଭାରତ। ତ ବିମଷ୍ଟେକ୍ ବିଷୟରେ ଦେଖିଦେବା। ବିମଷ୍ଟେକ୍ କ'ଣ? ବିମଷ୍ଟେକ୍ ହେଇଯିବ Bay of Bengal Initiative for Multi Sectoral Technical and Economic Cooperation। ଇଏ ହେଇଯିବ ବିମଷ୍ଟେକ୍ର ଯୋଉଟାକି ପୁରା ଏବ୍ରିଭିଏସନ। ଏବଂ ଫାଉଣ୍ଡେଡ କେବେ ହେଇଥିଲା? ଜୁନ 1997ରେ ଫାଉଣ୍ଡେଡ ହେଇଥିଲା। ଲୋକେସନ ହେଉଛି ମିଆଁମାରରେ ଫାଉଣ୍ଡ କରାଯାଇଥିଲା ଏବଂ ଏଥିରେ ସାତଟା ଦେଶ ଯିଏକି ଏଥିରେ ଅଛନ୍ତି ମେମ୍ବର। ତ ହେଡକ୍ୱାର୍ଟର ଢାକା ବାଂଲାଦେଶରେ ଅଛି। ବିମଷ୍ଟେକ୍ର ଯୋଉ ହେଡକ୍ୱାର୍ଟର ବାଂଲାଦେଶରେ ଅଛି ଏବଂ ଏଥିରେ ଯେଉଁ ସାତଟା ଦେଶ ଥିଲେ, ସେଥିରେ ମେମ୍ବର ଅଛନ୍ତି ସେମାନେ ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ ହେଇଯିବ ସାତଟା ଦେଶ ଯୋଉଟାକି ବିମଷ୍ଟେକ୍ର ମେମ୍ବର ଅଛନ୍ତି। ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ। In which country the Indian Air Force has participated in exercise Sainu Maitri? ତ କେଉଁ ଦେଶରେ ଭାରତୀୟ ବାୟୁସେନା ସାଇନୁ ମୈତ୍ରୀ ବ୍ୟାୟାମରେ ଭାଗ ନେଇଛନ୍ତି? ଏ ଚାଇନା, ବି ଜାପାନ, ସି ଆମେରିକା, ଡି ଇଣ୍ଡିଆ। ତ ଆମର ଉତ୍ତର ହେଇଯିବ ବି ଜାପାନରେ ଯାଇକି ଇଣ୍ଡିଆନ୍ ଏୟାରଫୋର୍ସ ଅଲରେଡ଼ି ସାଇନୁ ମୈତ୍ରୀରେ ଭାଗ ନେବ। ତ ଏଥିରେ ଦେଖନ୍ତୁ, ଜାପାନ ବାୟୁସେନା ପ୍ରତିରକ୍ଷା ବାହିନୀ JASDF ସହିତ ଭାରତୀୟ ବାୟୁସେନା ଯେଉଁଟାକି IAF ସୈନ୍ୟ ମୈତ୍ରୀ ବ୍ୟାୟାମରେ ଭାଗ ନେଇଥିଲେ। ଏହା ମୁଖ୍ୟତଃ 1ରୁ 2 ମାର୍ଚ୍ଚ 2023ରେ ସଂଗଠିତ ହୋଇଥିଲା। ତା ସହିତ ଜାପାନ ସହିତ ଆହୁରି ଗୋଟେ ସଂଗଠନ ମାନେ ଏକ୍ସରସାଇଜ ହୁଏ, ସେଟା ହେଉଛି କ'ଣ ହେଉଛି? ଧର୍ମା ଗାର୍ଡିଆନ। ଏଇଟା ବି ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Where has Asia's longest ever cycle race started? ଏସିଆର ଦୀର୍ଘତମ ସାଇକେଲ ରେସ୍ କେଉଁଠାରେ ଆରମ୍ଭ ହୋଇଛି? ଏ ଲଦାଖ, ବି ଆସାମ, ସି ମେଘାଳୟ, ଡି ଶ୍ରୀନଗର। ତ ଆପଣଙ୍କ ଉତ୍ତର ଯେଉଁ ହେଇଯିବ ଶ୍ରୀନଗର। ଶ୍ରୀନଗରରୁ ଆରମ୍ଭ ହୋଇଛି ଏସିଆର ସବୁଠୁ ଯୋଉକି ଦୀର୍ଘତମ ସାଇକେଲ ରେସ୍ ଏବଂ ଏହା କାହା କେଉଁ ପର୍ଯ୍ୟନ୍ତ ଚାଲିବ? ଏହା କନ୍ୟାକୁମାରୀରେ ଯାଇକି ଶେଷ ହେବ। ମନେ ରଖିଥିବେ, 3000ରୁ ଅଧିକ କିଲୋମିଟର ଦୂରତା ସେ ଅତିକ୍ରମ କରିବେ। ଏଥିରେ ଉଭୟ ପୁରୁଷ ଏବଂ ସ୍ତ୍ରୀ ଭାଗ ନେଇଛନ୍ତି। ଶ୍ରୀନଗରର ଏସିଆର ଦୀର୍ଘତମ ସାଇକେଲ ରେସ୍ ଆରମ୍ଭ ହୋଇଥିଲା, ଯେହେତୁ 29 ଜଣ, ଯେହେତୁ 29 ପିପଲ, ଯେଉଁକି ସାଇକେଲ ଚାଳକ, 3651 କିଲୋମିଟର ଇଭେଣ୍ଟରେ ପ୍ରଥମେ ଯାତ୍ରା କରିବାକୁ ଆରମ୍ଭ କରିଥିଲେ। ତ ଏଥିରେ 29 ଜଣ ଭାଗ ନେଇଛନ୍ତି। ଶ୍ରୀନଗରରୁ ଆରମ୍ଭ ହୋଇ ଯାଇକି କନ୍ୟାକୁମାରୀରେ ଶେଷ ହେବ ଏବଂ ଟୋଟାଲ ରହିବ ୟାର ଯେଉଁକି ଡିଷ୍ଟାନ୍ସ ରହିବ 3651 କିଲୋମିଟର। ତ ଏସିଆର ସବୁଠୁ ଲଙ୍ଗେଷ୍ଟ ସାଇକେଲ ରେସ୍ ହେଇଯିବ ଏଟା, ଶ୍ରୀନଗରରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ ଅଛି। Which has become the second strongest telecom brand in the world? କେଉଁଟି ଦୁନିଆ ଦ୍ୱିତୀୟ ଶକ୍ତିଶାଳୀ ଟେଲିକମ୍ ବ୍ରାଣ୍ଡ ହୋଇଯାଇପାରିଛି? ଏ ଆଇଡିଆ, ବି BSNL, C Reliance Jio, D Airtel. ତ ଆପଣଙ୍କ ଉତ୍ତର ହେଇଯିବ କ'ଣ? ସି ରିଲାଏନ୍ସ ଜିଓ, ଯିଏକି second strongest telecom brand in the world ହେଇଯାଇଛି। ତ ରିଲାଏନ୍ସ ଜିଓ ବିଷୟରେ ଦେଖିବା ତ ଅହମ୍ମଦାବାଦ, 2007ରେ ଫାଉଣ୍ଡ ହେଇଥିଲା ଏବଂ ଏଥିର ଫାଉଣ୍ଡର ଥିଲେ ମୁକେଶ ଅମ୍ବାନୀ। ଏବେ କିନ୍ତୁ ହେଡକ୍ୱାର୍ଟର ଅଛି ନବୀ ମୁମ୍ବାଇ, ମହାରାଷ୍ଟ୍ରରେ ଏହାର କ'ଣ ଅଛି ହେଡକ୍ୱାର୍ଟର। ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ। Who has been awarded the Player of the Year award by the Asia Chess Federation? ତ ଏସିଆ ଚେସ୍ ଫେଡେରେସନ ଦ୍ୱାରା ପ୍ଲେୟର ଅଫ the year ପୁରସ୍କାର କାହାକୁ ଦିଆଯାଇଛି, କିଏ ପାଇଯାଇଛନ୍ତି? ଏ ରମେଶ ବାବୁ ପ୍ରଜ୍ଞାନାନନ୍ଦା, या फिर ବି ଅର୍ଜୁନ ଏରିଗେସାଇ, या फिर ସି ନିହାଲ ସରିନ, या फिर ଡି ଗୁକେଶ। ତ ଆପଣଙ୍କ ଉତ୍ତର ଡି ଗୁକେଶ ହେଇଯିବ, ଉତ୍ତର ଡି ବି ହେଇଯିବ। ତ ପ୍ଲେୟର ଅଫ the year ଯେଉଁଟା କି ଏସିଆ ଚେସ୍ ଫେଡେରେସନ ACF ତାକୁ ପ୍ରଦାନ କରିଛି। ତ ଏସିଏ ବିଷୟରେ ବି ଦେଖିଦେବା। ପ୍ରେସିଡେଣ୍ଟ ଅଛନ୍ତି ସୁଲତାନ ବିନ୍ ଖଲିଫା ଅଲ ନାହାନ, ଯେଉଁଟାକି ହେଡକ୍ୱାର୍ଟର ଅଲ୍ ଇନ୍ ୟୁନାଇଟେଡ୍ ଆରବରେ ଅଛି କି UAE ରେ ଅଛି ଯେଉଁଟାକି ତାର ହେଡକ୍ୱାର୍ଟର। ମେମ୍ବର ଅଛନ୍ତି 52ଟା ଦେଶର ଫେଡେରେସନ ଅଛନ୍ତି, ସେଥିର ମେମ୍ବର ଅଛନ୍ତି। ତ ମହାବଳୀପୁର ଠାରୁ ଅନୁଷ୍ଠିତ ହୋଇଥିବା 44ତମ ଚେସ୍ ଅଲିମ୍ପିଆଡରେ ରେକର୍ଡ ଭାଙ୍ଗିବା ସହିତ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶଙ୍କୁ ଏସିଆନ୍ ଚେସ୍ ଫେଡେରେସନ ଦ୍ୱାରା ପ୍ଲେୟର ଅଫ the year ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତ ଇଏ 44ତମ ଚେସ୍ ଅଲିମ୍ପିଆଡରେ ରେକର୍ଡ ଭାଙ୍ଗିକି ସେ ଜିତିଥିଲେ ସ୍ୱର୍ଣ୍ଣ ପଦକ, ତେଣୁ ତାଙ୍କୁ ଦିଆଗଲା ପ୍ଲେୟର ଅଫ the ଇୟରର ପୁରସ୍କାର, ଯିଏକି ହେଇଗଲେ ଡି ଗୁକେଶ। ପିକ୍ଚର ଦେଖିନିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Gold mines have been found in three district of which state? କେଉଁ ରାଜ୍ୟର ତିନିଟି ଜିଲ୍ଲାରେ ସୁନା ଖଣି ମିଳିଛି? ଏ କେରଳ, ବି ଓଡ଼ିଶା, ସି ଛତିଶଗଡ଼, ଡି ଝାଡ଼ଖଣ୍ଡ। ତ ଆପଣଙ୍କ ଉତ୍ତର ହେଇଯିବ ଆମ ନିଜ ଓଡ଼ିଶା, ଯେହେତୁ ଓଡ଼ିଶାର ତିନିଟା ଜିଲ୍ଲାରେ ସୁନାର ଯେଉଁ କି ଗୋଲ୍ଡର ମାଇନିଂ ପାଇଁ ସନ୍ଧାନ ମିଳିଛି। ତାକୁ GSI ଏହାର ସନ୍ଧାନ କରିଛି। ତ GSI ସୂଚନା ଦେଇଛି ଯେ 1685 କିଲୋଗ୍ରାମର ସୁନା ଯେଉଁଟାକି ସେଠି ଡିପୋଜିଟ୍ ହେଇକି ଅଛି। ତ କେଉଁ କେଉଁ ଜିଲ୍ଲାରେ ଅଛି? ମୟୂରଭଞ୍ଜ ହେଇଯିବ, କେଉଁଝର ଏବଂ ଦେଓଗଡ଼, ଏଇସବୁ ଜିଲ୍ଲାରେ ଆମ ଓଡ଼ିଶାରେ ଯେଉଁଟାକି ଗୋଲ୍ଡର ଡିପୋଜିଟ୍ ଅଛି। ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ। ଭୋ ଭାନ ଥୁଆଙ୍ଗ। ତ Vo Van Thuong has become the new president of which country? ତ ଭ୍ୟାନ ଥୁଆଙ୍ଗ କେଉଁ ଦେଶର ନୂତନ ରାଷ୍ଟ୍ରପତି ହୋଇଯାଇଛନ୍ତି? ଏ ଭିଏତନାମ, ବି ବିଚି, ସି ଇଟାଲୀ, ଡି ଜର୍ମାନୀ। ତ ଆପଣଙ୍କ ଉତ୍ତର ହେଇଯିବ ଭିଏତନାମ। ଭିଏତନାମର ନୂଆ ଯୋଉକି ପ୍ରେସିଡେଣ୍ଟ ହେଇଯିବେ ଭୋ ଭାନ ଥୁଆଙ୍ଗ। ତ ଭିଏତନାମ ବିଷୟରେ ଦେଖିଦେବା, ହାନୋଇ ହେଇଯିବ କ୍ୟାପିଟାଲ, କରେନ୍ସି ହେବ ଭିଏତନାମିଜ ଡଙ୍ଗ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଇଯିବ ଭିଏତନାମିଜ। ତ ଇଏ ହେଇଗଲେ ଭୋ ଭାନ ଥୁଆଙ୍ଗ। ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ। Who has been appointed as the coach of the Indian men's hockey team? ତ ଭାରତୀୟ ପୁରୁଷ ହକି ଦଳର କୋଚ୍ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ଏ ଜୋସ୍ ବାର୍ସା, या फिर ବି ଗ୍ରାହାମ ରେଡ୍, या फिर ସି କ୍ରେଗ ଫୁଲଟନ, या फिर ଡି ଆଶିଷ କୁମାର ବଲାଲ। ତ ଆପଣଙ୍କ ଉତ୍ତର କ୍ରେଗ ଫୁଲଟନ ହେଇଯିବେ, ଯିଏକି ନୂଆ ଭାରତୀୟ ପୁରୁଷ ହକି ଦଳର ଯେଉଁକି କୋଚ୍ ହେଇଯିବେ। ତ ଇଏ ଦେଖିଦେବା, ଭାରତୀୟ ହକି ପୁରୁଷ ଦଳ ପାଇଁ କ୍ରେଗ ଫୁଲଟନ ନୂତନ କୋଚ୍ ନାମିତ ହୋଇଛନ୍ତି। ଇଏ ତାଙ୍କର ଫଟୋ ଦେଖିଦିଅନ୍ତୁ। ସିଏ କିଏ? ଫୁଲଟନ, ଯିଏକି 2015ରେ ବର୍ଷରେ FIH coach ଜିତିଥିଲେ। ତ ଫେଡେରେସନ ଅଫ ଇଣ୍ଟରନ୍ୟାସନାଲ ହକିର ସେ ଯେଉଁ ଇୟର ଅଫ the coach ଯେଉଁକିର ପ୍ରାଇଜ ଜିତିଥିଲେ ଫୁଲଟନ।
ଏବଂ ଟୋକିଓ 220, ଟୋକିଓ 2020ରେ, 2018 FIH hockey ବିଶ୍ୱକପ୍ ଏବଂ ଅଲିମ୍ପିକ ସ୍ୱର୍ଣ୍ଣ ଜିତିବା ବେଲଜିୟମର ସହକାରୀ, ମତଲବ କି ସହକାରୀ କୋଚ୍ ମଧ୍ୟ ସେ ରହିସାରିଛନ୍ତି ଅଲରେଡି। ତେଣୁ ସେ ଅଲିମ୍ପିକରେ ସ୍ୱର୍ଣ୍ଣ ଜିତିବା ପରେ ଏବଂ ହକି ବିଶ୍ୱକପ୍ ଜିତିବାର ଯୋଉକି ସହାୟକ କୋଚ୍ ରହିସାରିଛନ୍ତି, ସିଏ ହେଉଛନ୍ତି ଏବେ ହେବେ ଆମ ଭାରତର ନୂତନ କୋଚ୍ ହକିରେ। ପରବର୍ତ୍ତୀ ଦେଖିଦେବା, Who has been appointed as the Director General of Sashastra Seema Bal? ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ଏ କୁମାର ରାଜେଶ ଚନ୍ଦ୍ରା, ବି ସୁଜୟଲାଲ ଥାଉସେନ, ସି ଅନିଶ ଦୟାଲ, ତାପରେ ଡି ରଶ୍ମି ଶୁକ୍ଲା। ତ ଆପଣଙ୍କ ଉତ୍ତର IPS officer ଯିଏକି ରଶ୍ମି ଶୁକ୍ଲା ହେଇଯିବେ SSB ର ନୂଆ ଡାଇରେକ୍ଟର ଜେନେରାଲ। ଦେଖିଦେବା, SSB ର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି ଏବଂ ମଟୋ ତାର କ'ଣ? Service security brotherhood. ଏବଂ ଫର୍ମ ହେଇଥିଲା 1963 20 ଡିସେମ୍ବରରେ, 59 ବର୍ଷ ହେଇଗଲାଣି ତାକୁ। ତ ଇଏ ଥିଲା ଆଜିକାର ଟୋଟାଲ ଯୋଉ କି only selective question of the week, first week of the March. ତ thank you for watching. ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।